ୱାଓ, ଏଇ ଶାଢ଼ୀଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ଆମେ ଶାଢ଼ୀ ବହୁତ ଗୁଡ଼ାକ ବାହାର କରିକି ଏଠି ରଖିଛୁ, ମାନେ ଦେଖୁଛୁ, ଚୁଜ୍ କରୁଛୁ କି ଯେ କ'ଣ ଆସୁଛି ଆଗକୁ। ଆକ୍ଚୁଆଲି ଆଗକୁ ତ ଆସୁଛି, ଆପଣମାନେ ସବୁ ଜାଣିଥିବେ, ଆମର ରଜ, ସ୍ପେସିଆଲି ସ୍ତ୍ରୀ ଲୋକମାନଙ୍କର ସେଇଟା ହେଉଛି ରଜ। ମାନେ ରଜରେ ତ ବହୁତ ସାରା ସଜବାଜ ହେବାର ଅଛି। ସେଥିଲାଗି ଦେଖନ୍ତୁ, ଶାଢ଼ୀ ବାହାର କରିକି ଏଠି ରଖିଛୁ, କେଉଁଟା ପିନ୍ଧିବୁ ଚୁଜ୍ କରୁଛୁ। ଆଉ ଦେଖନ୍ତୁ, ବହୁତ ସାରା ଶାଢ଼ୀ ଏଠି ଅଛି। ଆପଣମାନଙ୍କୁ ସବୁ ଗୁଡ଼ାକ ଶାଢ଼ୀ ଦେଖାଉଛି, ଆଉ ଦେଖିନିଅନ୍ତୁ। ଏଇ ଦୁଇଟା ଶାଢ଼ୀ ହେଉଛି ସିଫନ୍ ଶାଢ଼ୀ, ଯେଉଁଟାରେ କି ମାନେ ଅଳ୍ପ କିଛି ଷ୍ଟୋନ୍ ଅଛି, ଗୋଟେ ଦୁଇଟା ଏମିତି ଷ୍ଟୋନ୍ ଅଛି। ଆଉ ବାକି ରହିଲା ସବୁ ପିଚ୍ କଲର୍ଟା ଦେଖେଇଲି ଆପଣମାନଙ୍କୁ, ସେଇଟା ବି ବହୁତ ବଢ଼ିଆ ହେଇଛି। ତ ଆଉ ଏଇଟା ବି ଗୋଟେ ସିଫନ୍ ଶାଢ଼ୀ, ଆର ହେଉଛି ମାନେ ଏଇଟା ଗୋଟେ ଇଂଲିଶ କଲର୍ ଟାଇପ୍ର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଯେହେତୁ ହଠାତ୍ ତ ବ୍ଲାଉଜ୍ ସିଲେଇ ହେବନି, ତ ବ୍ଲାଉଜ୍ ସିଲେଇବା ପାଇଁ ଆମେ ଏଠି ବାହାର କରିକି ରଖିଛୁ, ଆଉ କେଉଁଟା ପିନ୍ଧିବୁ ତାହାକୁ ଦେଖନ୍ତୁ। କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ଦ୍ୱାରା ତ ଜଣାଇବେ।
ବୋଉର ଏନ୍ତାଟା ତ ଅଛି।
ଏଇନି କଲର ତିନିଟା ହେଇଗଲା ମୋର ଏବେ ଦିଟା।
ତମର ଏ କଲର୍ ନାହିଁ? ନାଇଁ, ବୋଉର ସେ କଲର୍ ନାହିଁ।
ମୋର ସେ କଲର ନାହିଁ, ଏ କଲର ଦିଟା ହେଇଗଲା। ତୋର ତ ଏ କଲର ନାହିଁ ନା।
आप समझते हैं कोई शक।
ଆର କପଡ଼ା ତାର କପଡ଼ା ଗୋଟେ ହେ। ଆର କପଡ଼ା ଗୋଟେ, ଏ କପଡ଼ା ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍,
ତ ଯେଉଁ ପ୍ରକାର ଖରା ହେଉଛି ନା, ମାନେ ଲୁଗା ସବୁ ତ ପାମ୍ପଡ଼ ହେଇଯିବ କଥା। ଶୁଖାଏନି, ଆଉ ଏଠି ମୁଁ ଶୁଖେଇଦେବି ଘରେ, ଯେହେତୁ ମାନେ ବର୍ଷା ବି ହେଇପାରିବ କି କ'ଣ ଏମିତି ଭାବିକି ସବୁ ଲୁଗା ସବୁ ଆଣିଦେଲି। ନହେଲେ ତ ଆମର 3:30 4ଟାରେ ଏମିତି ସବୁ ଲୁଗା ଶୁଖା ହେଇଥିଲା, ତ ଅଳ୍ପ କିଛି ଶୁଖିନି। ଆଉ ସକାଳେ ଯାହା ମୁଁ ଶୁଖାଇଥିଲି ସେଇଟା ସବୁ ଅଣା ହେଇଥିଲା। ମାନେ ସକାଳେ ତ ମୁଁ 10ଟାରେ ଏମିତି ଶୁଖେଇଲି, 12ଟା ଭିତରେ ସେ ଲୁଗା ସବୁ ଶୁଖି ଯାଇଥିଲା। ଆଉ ଏବେ ଯେହେତୁ 3:30 ଏମିତିରେ ମୁଁ ସବୁ ମେସିନ୍ ବୁଲେଇକି ଶୁଖେଇଥିଲି, ତ ସେଥିଲାଗି ଶୁଖିଯାଇଛି ଅବଭିୟସଲି। ଆଉ ଖାଲି ପ୍ୟାଣ୍ଟ ଗୁଡ଼ା ହିଁ ଶୁଖିନି, ଜିନ୍ସ ପ୍ୟାଣ୍ଟ ଗୁଡ଼ା, ଏଗୁଡ଼ା କିଛି ଶୁଖିନି, ତ ମୁଁ ଏଠି ପକାଇଦେବି। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଉ ଆଜିର ତ ବ୍ଲଗ୍ଟିକୁ ମୁଁ ଏବେ କେତେଟା ହେବ, ଏବେ ହେଲାଣି 5ଟା, 5:30 ହେଲାଣି। ତ ମୁଁ ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ବହୁତ ବହୁତ କାମ ଥିଲା, ମାନେ ସବୁ ଘର ସବୁ ପୋଛା ହେଲା, ମର୍ଣ୍ଣିଂଠୁ ହିଁ ଘର ସବୁ ପୋଛା ପୋଛି ହେଲା ଆଉ ଘରର ବହୁତ କାମ ସବୁ ଥିଲା। ଏପରି ଭାବରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ବହୁତ ସାରା କାମରେ ରହିକି ମୁଁ ଆଉ ମର୍ଣ୍ଣିଂରେ ଭିଡ଼ିଓ ବନେଇ ପାରିନି। ତ ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଯାହା ଦେଖୁଛନ୍ତି ସେୟା ହିଁ। ସବୁଗୁଡ଼ା ଉପରୁ ସବୁ କିଛି ଶୁଖିଯାଇଛି, କିନ୍ତୁ ଆମର ଜିନ୍ ପ୍ୟାଣ୍ଟ ଗୁଡ଼ା ହିଁ କିଛି ଶୁଖିନି। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ତ ନୂଆ ଅଛନ୍ତି, ମୁଁ ଲାଇଟ୍ ଲଗେଇଦିଏ, ତ ଅବଭିୟସଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜି ତ ସବୁ ତଳ ଘର ସବୁ କ୍ଲିନ୍ ହେଲା, ସବୁ ଘର ଗୁଡ଼ା। ଆଉ ଖାଲି ରାତିରେ ହିଁ ଆମର କିଚେନ୍ ରୁମ୍ ହିଁ କ୍ଲିନ୍ ହେବ। ଆକ୍ଚୁଆଲି ଏଇସବୁ କ'ଣ କାହିଁକି ମାନେ ଆଉ ତ ଜାଣିଥିବେ, ଆମର ଆକ୍ଚୁଆଲି ବଡ଼ ମାଆଙ୍କର ଗୋଟେ ନାତୁଣୀ ହେଇଥିଲା, ତ ଆମର ହେଇଯାଇଥିଲା ଚିତ୍ରିକା କହୁଛନ୍ତି ଯେଉଁ ଆମ ବଂଶର, ସେଥିପାଇଁ ସବୁ ଧୁଆ ଧୋଇ ସଫାସଫି ସବୁ ଚାଲିଛି। ଆଉ ପୂଜା ବି, ଆମର ପୂଜା ବି ପ୍ରାୟ 12 ଦିନ ହେବ ହେଇନି। ଆଉ କାଲିକି ତ ସମାନ 12 ଦିନ ଛୁଆର। ତଳକୁ ଯିବା, ତଳକୁ ଗଲା ପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା।
ବାଏ।
ଆଉ ଆଳୁ ତ
ନାନି।
ଦେ ମା।
ହଁ। ନାଇଁ, ତୁ ଖାନା। ବାହାରିଲାନି କିଛି। ବସ ରେ। ବୋଉନୁ, ମୁଁ ଦେବି, ବସ ବସ।
ଏ ତାଟିଆ ଜନ୍ଦର କିଛି ନା ଜନ୍ଦର ଗଛ ତାଟିଆ ଆଣିଛ।
ମୁଁ ଆଣିଛି, ମୁଁ ଆଣିଛି। ବରେ, ଛାଡ଼େ ଛାଡ଼େ ଛାଡ଼େ। ବସ।